ପ୍ରଥମ ତ ଆପଣ ମିଛ କଥା କହିଲେ 5 ବର୍ଷ, ମୁଁ ତ ମନ୍ତ୍ରୀ ହେଲି 2 ବର୍ଷ ହେଲା, 5 ବର୍ଷ ହେଲା କୋଉଠୁ ଶୁଣୁଛୁ?
ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ମୋର ତାଙ୍କର ଭାଷଣ ଏବେ ଶୁଣୁଥିଲି। ସେ ସବୁବେଳେ କହୁଛନ୍ତି ଯେ inclusive growth in the state of Odisha industrialization ଉପରେ। ତ ଆଜି ତିନି ଚାରି ଥର ହେଲାଣି ଇନକ୍ଲୁସିଭ୍ ଗ୍ରୋଥ୍ କଥା ବିଧାନସଭାରେ ମଧ୍ୟ ମତ ରଖିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ଦାଦନ ପ୍ରବଣ ଜିଲ୍ଲା ଏବଂ ଏଠୁ ମ୍ୟାକ୍ସିମମ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ବାହାରକୁ, ସାଉଥକୁ ଏବଂ ନର୍ଥକୁ ଲେବର ଯାଉଛନ୍ତି। ଏବଂ ସେ ଗୋଟେ ଉତ୍ତରରେ ମୋତେ ଦେଇଥିଲେ ତାଙ୍କର ଯେ ପାଖାପାଖି ବଲାଙ୍ଗୀର ଜିଲ୍ଲାରେ 16ଟି ଜିନିଂ ପ୍ଲାଣ୍ଟ ଅଛି ଏବଂ 6 ବେଲ୍ ପର୍ଯ୍ୟନ୍ତ କପା ଉତ୍ପାଦନ ହେଉଛି। ତ ମାନ୍ୟବର ମନ୍ତ୍ରୀଙ୍କୁ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ, ସେ ଯେହେତୁ ଇନକ୍ଲୁସିଭ୍ ଗ୍ରୋଥ୍ କଥା କହୁଛନ୍ତି ଏବଂ ବଲାଙ୍ଗୀର କଳାହାଣ୍ଡି ଏରିଆରେ ଗୋଟେ ସ୍ପିନିଂ ଆଉ ଟେକ୍ସଟାଇଲ୍ ପାର୍କ କଥା କହୁଛନ୍ତି, ତ କେବେ ସୁଦ୍ଧା ସେଇ କ୍ୱେଶ୍ଚନ୍ କଥା ଯେଉଁ କଥା କହୁଥିଲେ ଆପଣ ତାର ସ୍ପଷ୍ଟୀକରଣ ଦେବେ କି? କାହିଁକିନା ଲାଷ୍ଟ 5 ଇୟର୍ସ ହେଲାଣି ଆପଣ ଇନକ୍ଲୁସିଭ୍ ଗ୍ରୋଥ୍ କଥା କହୁଛନ୍ତି, ବଟ୍ ଆଜି end of this session, but ଆମେ କୌଣସି ଗୁଡ୍ ନ୍ୟୁଜ୍ ପାଇଲୁ ନାହିଁ। ତ ମାନ୍ୟବର ମନ୍ତ୍ରୀଙ୍କୁ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ପ୍ରଥମ ତ ଆପଣ ମିଛ କଥା କହିଲେ 5 ବର୍ଷ, ମୁଁ ତ ମନ୍ତ୍ରୀ ହେଲି 2 ବର୍ଷ ହେଲା, 5 ବର୍ଷ ହେଲା କୋଉଠୁ ଶୁଣୁଛୁ? ତା ଭିତରେ 2 ବର୍ଷ କରୋନା ପଳେଇଲା, ତା ଦେହରେ ବାତ୍ୟା ପଳେଇଲା। ହେଲା, ମିଛ କହିବାର ଅଭ୍ୟସ୍ତ, ମିଛ କହିବାର। ମୁଁ ତ ମନ୍ତ୍ରୀ ହେଲି 2 ବର୍ଷ ହେଲା, ତୁ 5 ବର୍ଷ ହେଲା କ'ଣ ଶୁଣୁ?
ଠିକ ଅଛି।
ଏ ମୋହନ ମାଝୀ, ତମେ ଏକା କହିବା ପାଇଁ ଦେବ ନା ତମେ ଏକା କହିବ ଆଉ ସିଏ କହିପାରିବନି? ସମସ୍ତଙ୍କ ପାଇଁ ତୁ କହିବୁ ନା କଣ ସତରେ? ହଉ, ମାନ୍ୟବର ସଦସ୍ୟ ଲୁଇସିଙ୍ଗା ଯୋଉ କଥା କହିଲେ ଆଜ୍ଞା, ସେଇ କଥା ବରିଷ୍ଠ ସଦସ୍ୟ ବଲାଙ୍ଗୀର ଆଜି ନୁହଁ, ତିନି ଥର ପଚାରି ସାରିଲେଣି। ତମେ ଆଜି ପଚାରୁଛ, ତିନି ଥର ପଚାରି ସାରିଲେଣି। ଯୋଉ କଥା ମୁଁ କହିଲି, I stand by my word. କେତେଟା ବିଜନେସ୍ ପ୍ରପୋଜାଲ କଥା ଅଛି, ମୁଁ ଓପନଲି ଡିସ୍କସ୍ କରିପାରିବି ନାହିଁ because I am bound by the Secrecy Act of the company. କାରଣ ଯେହେତୁ ଗୋଟେ କମ୍ପିଟେଟିଭ୍ ମାର୍କେଟ, ମୋ ସାଙ୍ଗରେ କିଏ ଆଲୋଚନା କରୁଛି, ମୁଁ କାହା କୋଉ ଜାଗା ଦେବି, ଯଦି ମୁଁ ଗୃହରେ ସେ ତଥ୍ୟ ରଖିବା ଆରମ୍ଭ କରିବି, କାଲି ଖବରକାଗଜରେ ବାହାରିଲେ ମୋ ନାଁରେ ସେ କେସ୍ କରିବ କି ମୋ ତଥ୍ୟକୁ ବିକିଦେଲେ ବାହାରେ ମନ୍ତ୍ରୀ। ତେଣୁ I can't ସେ। ମୁଁ କେବଳ ଅଲରେଡ଼ି ଆପଣ ପ୍ରଶ୍ନ ଉତ୍ତର ଦେଇସାରିଛି। Very soon you will hear good news.